ତ ଡିବିଟି କ'ଣ? ଡିବିଟିର ଫୁଲ୍ ଫର୍ମ କ'ଣ? ତେଣୁ ଡିବିଟି ଯଦି ଆପଣ ନ କରୁଛନ୍ତି, ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବନି। ତା ଛଡ଼ା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ରୁ ମଧ୍ୟ ଟଙ୍କା ମିଳିବନି। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆପଣମାନେ ଡିବିଟି କ'ଣ ପାଇଁ କରିବେ ଓ ଡିବିଟି କେମିତି କରିବେ, ଡିବିଟିର ଫୁଲ୍ ଫର୍ମ କ'ଣ। ତେଣୁ ସବୁକିଛି ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଓ ଯାହାର ବି ସୁଭଦ୍ରା ଟଙ୍କା ନ ଆସିଛି, ସେମାନେ କ'ଣ କଲେ ଆସିବ ଓ ନେକ୍ସଟ ପର୍ଯ୍ୟାୟରେ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, କେତେ ଲୋକଙ୍କୁ ଟଙ୍କା ମିଳିବ ଓ କେଉଁମାନଙ୍କୁ ଟଙ୍କା ମିଳିବ, ସବୁକିଛି ମଧ୍ୟ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ଛଡ଼ା ଡିବିଟିକୁ ନେଇ ଯାହା ମନରେ ବି ଡାଉଟ୍ ରହିଛି, ତାକୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର କରିବା। ତେଣୁ ସବୁକିଛି ଅପଡେଟ୍ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସବୁବେଳେ ଦେଖିପାରିବେ। ତ ଦେଖନ୍ତୁ, ଡିବିଟିର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ବୁଝିହେଲା? ଡାଇରେକ୍ଟ, ଡିରେ ହେଲା ଡାଇରେକ୍ଟ, ବିରେ ବେନିଫିଟ୍, ଟିରେ ହେଲା ଟ୍ରାନ୍ସଫର। ତେଣୁ ଏଇ ଡିବିଟି ଆପଣଙ୍କୁ ଏଇଥିପାଇଁ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଇ ଯେଉଁ ମୋତେ ଏଇ ମେସେଜଟି ଆସିଛି, ଏଇଟା ସୁଭଦ୍ରା ଟଙ୍କାର ମେସେଜ। ତ ଦେଖନ୍ତୁ, ଲେଖା ହେଇଛି ଡିବିଟି ବାଇ ଗଭର୍ଣ୍ଣମେଣ୍ଟ। ତ ଦେଖନ୍ତୁ, ଡିବିଟି ଏଥିପାଇଁ କରାଯିବ, ଆପଣଙ୍କର ଆଗରୁ କ'ଣ ହେଉଥିଲା ନା, ଯେତେବେଳେ ବି ଯେକୌଣସି ଫଣ୍ଡରୁ ଆପଣଙ୍କୁ ଟଙ୍କା ମିଳୁଥିଲା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ ଯଦି ଟଙ୍କା ମିଳୁଥିଲା, ଆପଣଙ୍କୁ ଆକାଉଣ୍ଟ ନମ୍ବର, IFSC code ଆପଣଙ୍କୁ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ସେଥିରେ ପ୍ରୋବ୍ଲେମ୍ କ'ଣ ହେଉଥିଲା ନା, ଯଦି ଆପଣଙ୍କ ଆକାଉଣ୍ଟ ନମ୍ବର ଗୋଟିଏ ବି ଅକ୍ଷର ଭୁଲ ହେଇଯାଉଛି ବା ଗୋଟିଏ ବି ସଂଖ୍ୟା ଆପଣଙ୍କର ଏପଟ ସେପଟ ହେଇଯାଉଛି, ତାହେଲେ ଟଙ୍କା ଆଉ ଜଣଙ୍କ ଆକାଉଣ୍ଟକୁ ପଳାଉଥିଲା, ଆପଣଙ୍କୁ ଆଉ ମିଳୁନଥିଲା। ତା ଛଡ଼ା ଆପଣଙ୍କୁ ପୁଣି IFSC code ଗୋଟେ ଦେବା ପାଇଁ ପଡ଼ୁଥିଲା, ଆପଣଙ୍କ ବ୍ରାଞ୍ଚ କେଉଁଠି ସେଇ ଅନୁଯାୟୀ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଏଥିରେ କ'ଣ ହେବ? ଆପଣଙ୍କର ଆଧାର ବେସ୍ରେ ଟଙ୍କାଟି ଆସିବ। ତ ଦେଖନ୍ତୁ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ତେଣୁ ଆପଣଙ୍କୁ ଆଉ ଆକାଉଣ୍ଟ ନମ୍ବର, IFSC code ଆବଶ୍ୟକ ନାହିଁ। ଆପଣ କେବଳ ନିଜର ଆଧାର କାର୍ଡ଼ ନମ୍ବରଟି ଦେବେ। ଆଧାର କାର୍ଡ଼ ନମ୍ବର ଦେଲେ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଲିଙ୍କ ହୋଇଛି ବା ଡିବିଟି ହୋଇଛି, ସେଇ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଳାଇବ। ଆଉ ଆପଣଙ୍କୁ କୌଣସି ଆକାଉଣ୍ଟ ନମ୍ବର, IFSC code ଦେବା ଆବଶ୍ୟକ ନାହିଁ। ଆପଣଙ୍କର ସେଇ ବ୍ୟାଙ୍କ ଆକାଉଣ୍ଟଟି ସେଇ ଆଧାର କାର୍ଡ଼ରେ ଲିଙ୍କ ଥିବା ଦରକାର, ସେଇଠିକି ଆପଣଙ୍କର ସିଧାସଳଖ ଟଙ୍କା ଯିବ। ବୁଝିହେଲା ଆପଣ କ'ଣ ପାଇଁ ଡିବିଟି କରିବା ଆବଶ୍ୟକ? ତେଣୁ ଆପଣ ଯଦି ଡିବିଟି ନ କରୁଛନ୍ତି, ତାହେଲେ ଆପଣ କୌଣସି ସରକାରୀ ସହାୟତାରୁ ଟଙ୍କା ପାଇପାରିବେ ନାହିଁ ବା ଯେକୌଣସି ଯୋଜନା, ଯେମିତି CM କିଷାନ ହେଉ, PM କିଷାନ ହେଉ କିମ୍ବା ସୁଭଦ୍ରା ଯୋଜନା ହେଉ, କୌଣସି ବି ଯୋଜନାରୁ ଆପଣ ଟଙ୍କା ପାଇପାରିବେ ନାହିଁ, ଆପଣ ସେଥିରୁ ବଞ୍ଚିତ ରହିବେ। ତେଣୁ ଏବେ ଆମେ ଜାଣିବା ଆକୁ ଆପଣମାନେ କରିବେ କେମିତି, ଡିବିଟି ଆପଣ କରିବେ କେମିତି। ତ ଦେଖନ୍ତୁ, ଡିବିଟି କରିବା ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଯିବା ପାଇଁ ପଡ଼ିବ। ବ୍ୟାଙ୍କରେ ଯାଇ ଆପଣମାନେ ଡିବିଟି କରାଇ ପାରିବେ। KYC ଓ ଡିବିଟି ଯେତେବେଳେ କରିବେ, ଫିଙ୍ଗର ପ୍ରିଣ୍ଟ ଦେଇ ଡିବିଟି କରାଇ ପାରିବେ। ଆପଣ ବ୍ୟାଙ୍କରେ ଯାଇ କହିଲେ ଡିବିଟି କରିବେ ବୋଲି, ସେମାନେ ଆପଣଙ୍କର ଡିବିଟି କରାଇଦେବେ, ବହୁତ କମ୍ ସମୟରେ ହେଇଯିବ। ତେଣୁ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କରେ ଯାଇ ଡିବିଟି କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ପରବର୍ତ୍ତୀ ଯେଉଁ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି, ଆପଣଙ୍କର ଆଉ କିଛି ପ୍ରୋବ୍ଲେମ୍ ହେବନି, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ପଳାଇ ଆସିବ। ଓ ଯେଉଁମାନେ PM କିଷାନ, CM କିଷାନ ଯୋଜନାର ବି ଟଙ୍କା ପାଉଛନ୍ତି, ସେମାନେ ବି ଡିବିଟି କରାଇ ନିଅନ୍ତୁ। ତେଣୁ ବୁଝିହେଲା। ଏବେ ଆମେ ଜାଣିବା ଯେଉଁମାନଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା, କେବେ ମିଳିବ। ତ ଦେଖନ୍ତୁ, ଏବେ ଯାହାକି ସୂଚନା ମିଳିଛି, ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଯାହାକି ପ୍ରଭାତୀ ପରିଡ଼ା ରହିଲେ, ସେ ଯାହା ସୂଚନା ଦେଇଛନ୍ତି କି ଆପଣଙ୍କର 15 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିଲେ, 72 ଲକ୍ଷ ଆପ୍ଲାଏ କରିଥିଲେ, କିନ୍ତୁ ଟଙ୍କା ମିଳିଥିଲା ମାତ୍ର 25 ଲକ୍ଷ ଲୋକଙ୍କୁ ଫାଷ୍ଟ ସ୍ଲାବରେ। ତ ଏବେ ଏହି ସୁଭଦ୍ରା ଯୋଜନାରେ ପ୍ରାୟ 92 ଲକ୍ଷ ଲୋକ ଆପ୍ଲାଏ କରିସାରିଲେଣି ଓଡ଼ିଶାର। କିନ୍ତୁ ଆଉ ଲକ୍ଷ୍ୟ ରଖାଯାଇଛି ଯେ ଏହି ଗୋଟିଏ ସପ୍ତାହ ଭିତରେ ଏହାର ସଂଖ୍ୟା 1 କୋଟିକୁ କ୍ରସ୍ କରିଯିବ, ଯାହାକି ସମସ୍ତ ଯୋଗ୍ୟ ମହିଳାଙ୍କୁ ଦିଆଯିବ, ଯେଉଁ କୁହାଯାଇଥିଲା 1 କୋଟିରୁ ଅଧିକ, ତେଣୁ ତାହା କ୍ରସ୍ କରିଯିବ। ତେଣୁ ଆପଣଙ୍କର ପୁଣି କ'ଣ ହେବ ନା, ଏଇ ଯେଉଁ 1 କୋଟି ଆପ୍ଲାଏ ସରିଲା ପରେ ଆପଣଙ୍କର ସ୍ଲାବ୍ ଅନୁଯାୟୀ ପଇସା ଦିଆହେବ। ଦେଖନ୍ତୁ, ଫାଷ୍ଟ ସ୍ଲାବ୍ରେ 25 ଲକ୍ଷ ମହିଳାଙ୍କୁ ଦିଆଯାଇଥିଲା, ସେକେଣ୍ଡ ସ୍ଲାବ୍ରେ ପୁଣି 25 ଲକ୍ଷ ମହିଳାଙ୍କୁ ଦିଆଯିବ, ଥାର୍ଡ଼ ସ୍ଲାବ୍ରେ ସେଇଭଳି 25 ଲକ୍ଷ, ଫୋର୍ଥ ସ୍ଲାବ୍ରେ ସେଇଭଳି 25 ଲକ୍ଷ, ଏମିତି କରି ଟଙ୍କା ଦିଆଯିବ। ତେଣୁ ଏବେ ପୁଣି ନେକ୍ସଟ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି 5000 ଟଙ୍କା ଲେଖାଏଁ। ଯେଉଁମାନେ ଡିବିଟି କରାଇ ଦେଇଛନ୍ତି ବା ଯାହାର ଆଉ ଆକାଉଣ୍ଟ ଜନିତ ପ୍ରୋବ୍ଲେମ୍ କିଛି ନାହିଁ, ସେମାନେ ସିଧାସଳଖ ଏହି ଯୋଜନାର ଲାଭ ଉଠାଇ ପାରିବେ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସିବ। ତେଣୁ ଏହାର ଅଫିସିଆଲ ଡେଟ୍ କୌଣସି ଆନାଉନ୍ସ ହୋଇନାହିଁ। ଯେବେ ବି ଆନାଉନ୍ସ ହେବ, ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଦେବି ଭିଡ଼ିଓ ବନେଇ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଦେଖନ୍ତୁ, ଯାହାକି ଅପଡ଼େଟ୍ ମିଳିଛି ଆପଣଙ୍କର, ଏହି ସେପ୍ଟେମ୍ବର ମାସ ତ ଲାଷ୍ଟ ହୋଇ ଆସିଲାଣି, ଏହି ଅକ୍ଟୋବର ମାସର ଫାଷ୍ଟ ୱିକ୍, ଅର୍ଥାତ୍ ଆପଣଙ୍କୁ ଦଶହରା ପୂର୍ବରୁ ଆପଣଙ୍କୁ ସେକେଣ୍ଡ ସ୍ଲାବ୍ର ଟଙ୍କା ମିଳିଯିବ ଯେଉଁମାନେ ନ ପାଇଛନ୍ତି। ତେଣୁ ଯେବେ ବି ଅଫିସିଆଲ ଡେଟ୍ ଆନାଉନ୍ସ ହେବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଭିଡ଼ିଓ ବନେଇ ଅପଡ଼େଟ୍ ଦେଇଦେବି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଓ ଯେଉଁମାନେ PM କିଷାନ ଯୋଜନାରେ ଟଙ୍କା ପାଉଛନ୍ତି, ତ ତାହାର ମଧ୍ୟ ଅଫିସିଆଲ ଡେଟ୍ ଆନାଉନ୍ସ ହୋଇସାରିଛି, ତାହାର ଭିଡ଼ିଓ ମୁଁ ମଧ୍ୟ ବନେଇ ଦେଇଛି ଓ ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ ଆପଣଙ୍କ ନାଁ ଅଛି କି ନାହିଁ, ତାହାର ଭିଡ଼ିଓ ମଧ୍ୟ ବନେଇ ଦେଇଛି। ସେଇ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଅଫିସିଆଲ ଡେଟ୍ ଓ ଲିଷ୍ଟ ମଧ୍ୟ କହିଦେଇଛି ଓ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ।
ନାହିଁ ମଧ୍ୟ କହିଦେଇଛି। ତାହାର ଭିଡ଼ିଓକୁ ମୁଁ ବର୍ତ୍ତମାନ ଏଣ୍ଡ ସ୍କ୍ରିନ୍ରେ ଲଗାଇ ଦେଉଛି। ଆପଣ ଏଠାରୁ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିନିଅନ୍ତୁ, ସେଥିରେ ଆପଣ ସମ୍ପୂର୍ଣ୍ଣ କିଛି ଡିଟେଲ୍ସ ପାଇପାରିବେ। ତେଣୁ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ଓ ଆପଣଙ୍କୁ ମଧ୍ୟ ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.